ବନ୍ଧୁଗଣ, ଏ କଥାକୁ ଆମେ ଭୁଲି ପାରିବା ନାହିଁ। କୋଉ ଭଳିଆ ଅଞ୍ଚଳ ଏଥର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛି। ମାଲକାନଗିରିର ବିଧାୟକ ଭାରତୀୟ ଜନତା ପାର୍ଟିର, ମୟୂରଭଞ୍ଜର ଜିଲ୍ଲା ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛି। କିଏ ରହେ ମାଲକାନଗିରି ଜିଲ୍ଲାରେ, କିଏ ରହେ ମୟୂରଭଞ୍ଜ ଜିଲ୍ଲାରେ? ଆଜି ଓଡ଼ିଶାର ଆଦିବାସୀ ଲୋକମାନେ, ଦଳିତ ଲୋକମାନେ, ପଛୁଆ ଲୋକମାନେ, ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଭୋଟ ଦେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଆଗାମୀ 3 ବର୍ଷ ଭିତରେ 2022 ସୁଦ୍ଧା ଇଏ ପଣ କରିଛି, ଭାରତ ବର୍ଷରେ କେହି ବି ଗରିବ ଲୋକ ଜଣେ ରହିବ ନାହିଁ ଯା ମୁଣ୍ଡ ଉପରେ ପକ୍କା ଛାତ ହବ ନାହିଁ। ବନ୍ଧୁଗଣ, ମୋଦି ଦେବେ ଟଙ୍କା, ରାଜ୍ୟ ସରକାର କରିବେ କ୍ରିୟାନ୍ୱୟନ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗଣ୍ଡା ବୁଲି, ପଞ୍ଚାୟତ ପଞ୍ଚାୟତ ବୁଲି ଗରିବ ଲୋକଙ୍କୁ ଘର ମିଳୁ, ମୋଦି ପଠେଇଥିବା ଟଙ୍କା ମିଳୁ, ଏ ଦାୟିତ୍ୱ ଆମେ ନେବା କି ନାହିଁ କହିଲ ଭାଇମାନେ? ଏ ଦାୟିତ୍ୱ କାହାର ଅଛି କହିଲେ ଭାଇମାନେ? ନରେନ୍ଦ୍ର ମୋଦିଙ୍କର ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଦାୟିତ୍ୱକୁ ପୁରା ଏଠିକାର ବିରୋଧୀ ଦଳ କରିବ। 23 ଜଣ ବିଧାୟକ ବନ୍ଧୁମାନେ ସତର୍କ ଦୃଷ୍ଟି ରଖିବେ। 8 ଜଣ ଲୋକସଭାର ସଦସ୍ୟମାନେ ଲୋକସଭାରେ, ରାଜ୍ୟସଭାରେ ସତର୍କ ଦୃଷ୍ଟି ରଖିବେ ଓଡ଼ିଆ ଲୋକଙ୍କର ହିତ ସମ୍ପର୍କରେ। ବନ୍ଧୁଗଣ, ନରେନ୍ଦ୍ର ମୋଦି ମହାଶୟ ଗୋଟିଏ ଅଲଗା ବିଭାଗ ତିଆରି କରିଛନ୍ତି, ଜଳ ସମ୍ପଦ ବିଭାଗ, ଜଳଶକ୍ତି ବିଭାଗ। ଯୋଉ ଜଳଶକ୍ତି ବିଭାଗର ଦାୟିତ୍ୱ ରହିବ ଘର ଘରେ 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 ନଳରେ ପାଣି ପହଞ୍ଚେଇବା ପାଇଁ। ଓଡ଼ିଶାର ସବୁ ଘରେ ନଳରେ ପାଣି ପହଞ୍ଚୁ, ତାର ଦାୟିତ୍ୱ କେନ୍ଦ୍ର ସରକାରର ଅଛି, ନରେନ୍ଦ୍ର ମୋଦି ସରକାରର ଅଛି। ଏ ସବୁ ଗରିବଙ୍କୁ ବାଦ ବିଚାର ଛାଡ଼ିକି, ଭେଦଭାବକୁ ଛାଡ଼ି ମିଳୁ, ତାର ଦାୟିତ୍ୱ ଆମର। ଓଡ଼ିଶାରେ ଫନି ବାତ୍ୟା ହେଇଛି, ଉପକୂଳ ଅଞ୍ଚଳର ପୁନର୍ନିର୍ମାଣ ହେବ, ଅଧିକା ଘର ଆସିବ, ବିଜୁଳି ପାଇଁ ସହାୟତା ଆସିବ। ମୁଁ ଆଜି ପୁରୀରେ ବ୍ୟବସ୍ଥା କରିକି ଆସିଛି, ଯୋଜନା କରିକି ଆସିଛି। ପୁରୀରେ ଗରିବ ଲୋକଙ୍କୁ ଅଧିକା ଋଣ ଦିଆଯାଉ। ସଂଯୋଗ ଦେଖନ୍ତୁ, ନରେନ୍ଦ୍ର ମୋଦି ଦାୟିତ୍ୱ ପ୍ରତାପ ଷଡ଼ଙ୍ଗୀକୁ କୋଉ ବିଭାଗର ଦାୟିତ୍ୱ ଦେଲେ। ବନ୍ଧୁଗଣ, ଯେଉଁମାନେ ଆପଣମାନେ ଏଥର ଗଣମାଧ୍ୟମରେ ଶପଥ ପାଠ ଉତ୍ସବକୁ ଦେଖିଥିବେ, ନରେନ୍ଦ୍ର ମୋଦିଙ୍କ ପରେ ଯଦି ସବୁଠୁ ଅଧିକା ତାଳି କାହା ନାଁରେ ବାଜିଥିଲା, ଗରିବ ଘରର ପୁଅ ପ୍ରତାପ ଷଡ଼ଙ୍ଗୀ ନାଁରେ ବାଜିଥିଲା। ଏଇଟା ପ୍ରତାପ ଷଡ଼ଙ୍ଗୀଙ୍କର ସମ୍ମାନ ନୁହେଁ। ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ପ୍ରତାପ ନନାକୁ, ସିଏ ତାଙ୍କର ବିନମ୍ରତାକୁ ପ୍ରକାଶ କଲେ। କିନ୍ତୁ ଆଜି ପ୍ରତାପ ନନାଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକଙ୍କୁ ନରେନ୍ଦ୍ର ମୋଦି ସମ୍ମାନ କଲେ, ଭାରତର ପ୍ରଜାତନ୍ତ୍ର ସମ୍ମାନ କଲା। ଏ ଭଳିଆ ବ୍ୟବସ୍ଥାରେ 13 ଲକ୍ଷ ଟଙ୍କା ଜମା ପୁଞ୍ଜିର ଲୋକ କେନ୍ଦ୍ରରେ ମନ୍ତ୍ରୀ ହେଇପାରେ, ମନ୍ତ୍ରୀ କୋଉ ବିଭାଗର ହେଲେ? ମୁଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ହୃଦୟର ପାଖ ଯୋଜନା। ଗରିବ ଲୋକକୁ ଆତ୍ମନିର୍ଭର କରିବା ପାଇଁ, ଛୋଟ ବ୍ୟବସାୟୀକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ମୁଦ୍ରା ଯୋଜନା, ଲଘୁ ମଧ୍ୟମ କ୍ଷୁଦ୍ର ଶିଳ୍ପ ବିଭାଗର ଦାୟିତ୍ୱ ନୀତିନ ଗଡ଼କରୀଙ୍କ ଭଳିଆ ଯୋଗ୍ୟ ବ୍ୟକ୍ତି ପାଖରେ ରହିଲା। ତାଙ୍କର ପ୍ରମୁଖ ସହଯୋଗୀ ଭାବେ ପ୍ରତାପ ନନା କାମ କରିବେ। ଓଡ଼ିଆ ଯୁବକର ଆଶା ପୁରା ହେବ, ଓଡ଼ିଆ ଯୁବକକୁ ସରକାରୀ ଋଣ ମିଳିବ, ମୁଦ୍ରା ଋଣ ମିଳିବ, ଓଡ଼ିଆ ଯୁବକ ଆତ୍ମନିର୍ଭର ହେବ। ଦାଦନ ଖଟିବା ପାଇଁ ଯାଉଥିବା ଓଡ଼ିଆ ଯୁବକ ବୁଢ଼ା ବାପା ମାକୁ ସେବା କରିବା ପାଇଁ ଘରେ ଉଦ୍ୟମୀ ହେବ। ଆଉ କୋଉ ବିଭାଗ ଦାୟିତ୍ୱ ରହିଲା ପ୍ରତାପ ନନାଙ୍କ ପାଖରେ? ମତ୍ସ୍ୟ ଆଉ ପଶୁ ସମ୍ପଦ ବିଭାଗ। 450 କିଲୋମିଟର ଉପକୂଳର ଓଡ଼ିଶା, ସମୁଦ୍ର ଉପକୂଳର ଓଡ଼ିଶା, ଅପାର ଜଳ ସମ୍ପଦର ଧନୀ ଓଡ଼ିଶା। ମତ୍ସ୍ୟ ଚାଷକୁ ଆମେ ଓଡ଼ିଶାରେ ମାଛ ଏତିକି ଉତ୍ପାଦନ କରିପାରୁନାହୁଁ, ଆନ୍ଧ୍ରରୁ ମାଛ ଆସିକି ଓଡ଼ିଶା ବଜାରରେ ପହଞ୍ଚୁଛି, ଆନ୍ଧ୍ରରୁ ଅଣ୍ଡା ଆସିକି ଓଡ଼ିଶା ବଜାରରେ ପହଞ୍ଚୁଛି। ମୋର ପୁରା ବିଶ୍ୱାସ, ପ୍ରତାପ ନନାଙ୍କ ନେତୃତ୍ୱରେ ଓଡ଼ିଆ ଯୁବକ ଅଣ୍ଡା, ମାଛ, ଦୁଗ୍ଧ, ସମୁଦ୍ରର ମାଛ ୟାର ବ୍ୟବସାୟ ତିଆରି କରିକି ଓଡ଼ିଶାକୁ ଆଉ ଥରେ ସମ୍ପନ୍ନ କରେଇବ। ଓଡ଼ିଆ ଯୁବକର ଭବିଷ୍ୟତ ଏହା ସାଙ୍ଗରେ ଯୋଡ଼ି ହେଇକି ଅଛି।